ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋ। ଏହି ଅଞ୍ଚଳରେ ଆଜି ବି ଲୁଚି ରହିଛି ଅନେକ ଜଗନ୍ନାଥ ସଂସ୍କୃତିର ଅଛପା ଏବଂ ଅନାଲୋଚିତ କଥା। ଆମେ ଅଛୁ କାଳିଆପଲ୍ଲୀରେ, ଯେଉଁଠି ଏହି ଅଞ୍ଚଳରେ କୁହାଯାଏ ବିଶ୍ୱାବସୁ, ଲଳିତା ଏବଂ ବିଦ୍ୟାପତିଙ୍କର ଅନେକ କାହାଣୀ ମଧ୍ୟ ଲୁକ୍କାୟିତ ରହିଛି। ଯେତେବେଳେ ନୀଳକନ୍ଦରରେ ନୀଳମାଧବଙ୍କୁ ଶବର ରାଜା ବିଶ୍ୱାବସୁ ପୂଜା କରୁଥିଲେ, ଏହି ଖବର ପାଇ ଇନ୍ଦ୍ରଦ୍ୟୁମ୍ନ କିଏ ଏହି ଭିତରେ ବା ଲୁକାୟିତ ଅବସ୍ଥାରେ ବିଶ୍ୱାବସୁ କିପରି ପୂଜା କରୁଛନ୍ତି ତାହା ଜାଣିବା ପାଇଁ ବ୍ରାହ୍ମଣ ରୂପରେ ବିଦ୍ୟାପତିଙ୍କୁ ପଠାଇଥିଲେ ଏବଂ ବିଦ୍ୟାପତି ଯେତେ ଖୋଜିଲା ପରେ ମଧ୍ୟ କେଉଁଠାରେ ନୀଳମାଧବଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ତାହା ଜାଣିପାରିନଥିଲେ। ବହୁ ପରିଶ୍ରମ ସତ୍ତ୍ୱେ ମଧ୍ୟ ବିଫଳ ହେବା ପରେ ବିଶ୍ୱାବସୁ ରାଜା ବା ଶବର ରାଜା ବିଶ୍ୱାବସୁଙ୍କ ଝିଅ ଲଳିତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ହୋଇଥିଲା। ପ୍ରେମ ସମ୍ପର୍କ ପରେ ସେ ବିବାହ କରିଥିଲେ ଏବଂ ଛଳନାରେ ବିଶ୍ୱାବସୁଙ୍କୁ ପଚାରିଥିଲେ ଯେ କେଉଁଠାରେ ନୀଳମାଧବଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଜ୍ୱାଇଁ ହିସାବରେ ବିଶ୍ୱାବସୁ ଏହି କଥାକୁ ତାଙ୍କୁ କହିଥିଲେ। କିନ୍ତୁ ଛଳନା ରୂପରେ ଜାଣିବା ପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ ସୂଚନା ଦେଇଦେଇଥିଲେ। ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ସ୍ଥାନକୁ ଚିହ୍ନଟ କରିବା ପାଇଁ ଆସିଥିଲେ, କିନ୍ତୁ କୁହାଯାଏ ଯେ ସେ ମଧ୍ୟ ନୀଳମାଧବଙ୍କୁ ଦେଖିପାରିନଥିଲେ। ତେବେ କଥା ହେଉଛି, ନୀଳମାଧବରୁ ପରବର୍ତ୍ତୀ ସମୟରେ ସେ ରୂପାନ୍ତରିତ ହୋଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପରେ। ଆଜି ସେହି ଅଞ୍ଚଳ ଅର୍ଥାତ୍ ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋ, ଧାନଚାଙ୍ଗଡ଼ା ଏବଂ କାଳିଆପଲ୍ଲୀ ଏବଂ ଶବରପଲ୍ଲୀ, ଏ ଅଞ୍ଚଳ ଆଜି ବେଶ ଉତ୍ସବ ମୁଖ ରହୁଛି, କାରଣ ଏଠାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ଏ ଅଞ୍ଚଳ ଲୁକାୟିତ ଥିଲା, ଆଜି ସମଗ୍ର ବିଶ୍ୱରେ ପହଞ୍ଚି ପାରିଛି। ସେଥିପାଇଁ ଏ ସଂସ୍କୃତି ବିଷୟରେ ଜାଣିବା। ଆମେ ଅଛୁ କାଳିଆପଲ୍ଲୀର ଇଏ ଶିଆଳି ଲତା, ଯେଉଁଠି ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିବା ବିଶ୍ୱାସ ଥାଏ। ତାହେଲେ ଏଇ ଶିଆଳି ଲତା ଭିତରେ ଶ୍ରୀକୃଷ୍ଣଙ୍କର କଣ କାହାଣୀ ରହିଛି, କିଭଳି ଏଠି ଦେହତ୍ୟାଗ କରିଥିବା ଯୋଉ କଥା କୁହାଯାଏ, ଯୋଉ ଲୋକଙ୍କର ବିଶ୍ୱାସ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶ୍ୱାବସୁଙ୍କର ପ୍ରଚାର ପ୍ରସାର କରିବା ପାଇଁ ଦୀର୍ଘ ବର୍ଷ ଧରି ଯିଏ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କାଳିଆପଲ୍ଲୀ ଏ ଅଞ୍ଚଳକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯିଏ ଦିନରାତି ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ଯିଏ ଅଛନ୍ତି ବିଶ୍ୱାବସୁ ପ୍ରେମୀ, ଆମ ସହିତ ଅନ୍ତର୍ଯାମୀ, ତାଙ୍କ ସହିତ କଥା ହେବା। ଆଜ୍ଞା, ଇଏ ଯୋଉ ଶିଆଳି ଲତା ଭିତରେ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିବା କଥା କୁହାଯାଏ, କଣ ସେ କାହାଣୀ, କଣ ସେ ବିଶ୍ୱାସ?
ଆଜ୍ଞା, ଯୋଉ ଯେତେ ଜାରା ଶବର ବିଶ୍ଵ ଇଏ କୃଷ୍ଣଙ୍କୁ ଯେ ଶରବିଦ୍ଧ କରିଥିଲେ, ତାର ଯୋଉ ପୌରାଣିକ ତଥ୍ୟ ଅଛି ତା ସତ୍ୟ ଏବଂ ସେଇ ପୌରାଣିକ ସତ୍ୟକୁ ଏଇ ଯୋଉ ଆପଣ ଶିଆଳି ଲତା ଦେଖୁଛନ୍ତି, ଏହାର ବୟସ ସୀମା ନିର୍ଦ୍ଧାରଣ କରାଯାଇ ନପାରେ। ଇଏ କୋଉ କାଳରୁ ଅଛି ତାକୁ ସୀମାବଦ୍ଧ କରିକି କହିପାରିବେନି। ତେଣୁ ଶିଆଳି ଲତା ସହିତ ଯୋଉ ସମ୍ପର୍କ କୃଷ୍ଣଙ୍କର ଅଛି, ସେ କୃଷ୍ଣରୂପୀ ଶ୍ରୀ ଜଗନ୍ନାଥଙ୍କୁ ଆମେ ଏଇଠି ସ୍ଥାନିତ କରିଛୁ ଏବଂ ସ୍ଥାନିତ କରାଯାଇଛି। କିନ୍ତୁ ଲତା ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷ, ତାର ବି ବୟସ କୁହାଯିବନି, ଗଛର ମୋଟା ସହିତ ବୟସ ନଥାଏ। କିନ୍ତୁ ସାଧାରଣ ଆପଣ ଦେଖିବେ, ଏ ଶିଆଳତା ଦେଖିଲେ ଆମେ ହଜାର ହଜାର ବର୍ଷ ତଳକୁ ପଳେଇବା, ସେ ପ୍ରାଚୀନ ଯୁଗକୁ, ଯେଉଁ ସମୟରେ ବିଶ୍ୱାସ ଥିଲେ ବା ଶ୍ରୀକୃଷ୍ଣ ଥିଲେ, ସେ ସମୟକୁ ଆମେ ପଳେଇବା। ତେଣୁ ସେଇ ପ୍ରାଚୀନତାକୁ ଆମେ ଗୁରୁତ୍ୱ ଦେଇକି ଆକୁ ସାରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇ କାଳିଆପାଳ ଲୋକ ବା କିଏ ନୁହେଁ, ଏହା ବିଧି ନିର୍ଦ୍ଦେଶ।